ଜୁଲାଇ 15 ତାରିଖରୁ ମିଳିବ ମାଗଣା ବୁଷ୍ଟର ଡୋଜ୍। ସଂକ୍ରମଣ ବଢ଼ୁଥିଲା ବେଳେ କେନ୍ଦ୍ରର ବଡ଼ ନିଷ୍ପତ୍ତି। ସମସ୍ତ ସରକାରୀ କେନ୍ଦ୍ରରେ ଦିଆଯିବ ଟିକା। 18ରୁ ଅଧିକ ବର୍ଷ ବୟସ୍କ ଲୋକଙ୍କୁ ମାଗଣାରେ ଦିଆଯିବ ପ୍ରିକସନ୍ ଡୋଜ୍। ଶ୍ରୀଲଙ୍କାରେ ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଲେ ପ୍ରଦର୍ଶନକାରୀ। ସଂସଦ ଭବନକୁ ବି କଲେ କବ୍ଜା। ସେପଟେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଚାଲିଯାଇଥିବା ପରେ କାର୍ଯ୍ୟକାରୀ ସଭାପତି ହେଲେ ରାନିଲ ବିକ୍ରମାସିଂଘେ। ଦେଶର ଜରୁରୀକାଳୀନ ପରିସ୍ଥିତି ଲାଗୁ। କ୍ୟାମେରାରେ କଏଦ ହେଲା ଆଠଗଡ଼ ତିଗିରିଆର ମହିଳାଙ୍କୁ ଏସିଡ୍ ଆକ୍ରମଣର ଚିତ୍ର। ଦେହ ପୋଡ଼ି ଗଲା ପରେ ବିକଳ ହୋଇ ଦୌଡ଼ିଛନ୍ତି ପୀଡ଼ିତା। ଏସ୍ସିବି ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଭର୍ତ୍ତି ପୀଡ଼ିତା କହିଲେ, 5 ଦିନ ହେଲା କରାଯାଉଥିଲା ଟାର୍ଗେଟ, ପୋଲିସକୁ ମାଗିଥିଲେ ସୁରକ୍ଷା। ମାଲକାନଗିରି ଆରସି 13 ଗାଁରେ ଆଦିବାସୀଙ୍କ ଉପରେ ପୋଲିସର ଅତ୍ୟାଚାର ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଦେଲେ ସୂଚନା। ଜନସେବା କେନ୍ଦ୍ରରେ ଚାଲିଥିଲା ଜାଲ ନୋଟ୍ କାରବାର। ରାତି ଅଧିଆ ରେଡ୍ କରି ଏସ୍ଟିଏଫ୍ର ଜବତ କଲା 15 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ନୋଟ୍। ଦୁଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ। ଦୁଇଟି ଲାପଟପ୍, ଗୋଟିଏ କଲର ପ୍ରିଣ୍ଟର ଜବତ। ମାନିଲେନି କଟକଣା। ରଥରେ ଚଢ଼ି ମହାପ୍ରଭୁଙ୍କୁ ଛୁଇଁଲେ ଅନଧିକୃତ ବ୍ୟକ୍ତି। ଫଟୋ ଭାଇରାଲ ପରେ ପ୍ରଶ୍ନ ଉଠାଇଲେ ଶ୍ରଦ୍ଧାଳୁ। ପ୍ରଶାସନର ପଦକ୍ଷେପ ପାଇଁ ଜୋର ଧରିଲା ଦାବି। ନୀଳାଦ୍ରି ବିଜେ ବେଳେ ନୀତି ବାହାରେ ଥିବା ସେବାୟତଙ୍କ ପରିବାର ଲୋକେ ରଥରେ ଚଢ଼ି ଠାକୁରଙ୍କୁ ଛୁଇଁଥିବା ଅଭିଯୋଗ। ଏବଂ ନୂଆ ସଂସଦ ଭବନର ଅଶୋକ ସ୍ତମ୍ଭକୁ ନେଇ ବିବାଦ। ଚିହ୍ନରେ ଆକାର ଏବଂ ଉଗ୍ର ରୂପକୁ ସମାଲୋଚନା କଲେ ବିରୋଧୀ। ପୁରୁଣା ଅଶୋକ ସ୍ତମ୍ଭ ସହ ତୁଳନା କରି ମୋଦି ସରକାରଙ୍କ ଆଭିମୁଖ୍ୟ ଉପରେ ଉଠାଇଲେ ପ୍ରଶ୍ନ।